ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଦ୍ୱିପହର ହେଇଗଲାଣି, ମୁଁ ଏବେ ରୋଷେଇ କରୁଛି। ଆଉ ମୋର ଭାତ ହେଇଗଲାଣି। ମୁଁ ଏବେ ବସେଇଛି କଢ଼େଇରେ, ଷ୍ଟିଲ୍ କଢ଼େଇରେ ବସେଇଛି, ଡାଲମା ବସେଇଛି। ଆଉ ଡାଲମା ସାଙ୍ଗରେ ବନେଇବି କଲରା ବନେଇବି। ଚାଲନ୍ତୁ, ଫ୍ରିଜରେ କଲରା ବାହାର କରିବି। ଫ୍ରିଜରେ କଲରା ଅଛି, ବାହାର କରିଦେ। ଫ୍ରେଣ୍ଡସ୍, ଏତିକି କଲରା ଅଛି ଫ୍ରିଜରେ, ସେତିକି କଲରା ଅଛି। କଲରା ଆଳୁ ଚଚଡ଼ି ହେବ, ସେଥିପାଇଁ ଯେତିକି ଫ୍ରିଜର କଲରା ଅଛି ସେତିକି କଲରା ଆଳୁ କାଟିଦେବି, ଆଉ ସେ କଲରା ଆଳୁ ଚଚଡ଼ି କରିବି। ସେଇଥିରେ ଫ୍ରିଜ୍ ଏଇ ତଳେ ଆମର ଆଳୁ ପିଆଜ ଷ୍ଟାଣ୍ଡ ଅଛି, ମୁଁ ଏଥିରେ ଆଳୁ ରଖେ। ଦେଖନ୍ତୁ, ଏଠି କେତେ ଲମ୍ବା ଲମ୍ବା ଆଳୁ ମିଳେ, ଟିକେ ବି ପୋକା ବାହାରେନି, ପଚା ବି ବାହାରେନି, କାରଣ ପୁରା ଲମ୍ବା ଲମ୍ବା ଆଳୁ, ଏତେ ମିଠା ମିଠା ଭାଗ ନଥାଏ, ସେଇଥିପାଇଁ ଏତେ ଇଏ ଲାଗେ, ପୋକ ଲାଗେ ନା କି ଆଉ ପଚି ବି ଯାଏ ନା। ଦେଖନ୍ତୁ ଫ୍ରେଣ୍ଡ, କେତେ ଲମ୍ବା ଲମ୍ବା ଆଳୁ। ଆଉ ଆଳୁ ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଦେଖାହେଉଛି ଆଳୁ। ଆଉ ଏଠି ମୋର ପିଆଜ ରଖିଛି। କଂସା ନେଇଯାଏ, କଲରା ଆଳୁ କଟା ହେବ। ଫ୍ରେଣ୍ଡସ୍, କଲରା କାଟିବି, କଲରା ଆଳୁ କଟାଯିବ ଏବେ। ଫ୍ରେଣ୍ଡସ୍, ଆଜି ଥିଲା ଶୁକ୍ରବାର, ଶୁକ୍ରବାର ଥିଲା, ବାର ବି ଥିଲା, ଆଇଁଷ ଖାଇଥିଲେ ହେଇଥାନ୍ତା। କିନ୍ତୁ ମୋର ବୁଦ୍ଧି ଓଷା, ମୁଁ ଆଇଁଷ ଖାଉନି ବୋଲିକି ଏମାନେ ବି ଆଇଁଷ ଖାଉନାହାନ୍ତି ମୋ ସାଙ୍ଗରେ, ସେଇଥିପାଇଁ ସାଧା ହେବ। ସାଧା ଆଜି ଦ୍ୱିପହର ଆଇଟମ୍ ହେଉଛି ଡାଲମା, ଡାଲମା ହେଉଛି ଆଉ କଲରା ଆଳୁ ଚଚଡ଼ି। ଡାଲମା କରିଦେବି, କଲରା ଆଳୁ ଚଚଡ଼ି କରିଦେବି। ପିଲା ଡାଲମା ଲଗେଇ ଖାଇଦେବେ, କଲରା ଏତେ ଖାଆନ୍ତି ନା, କଲରା ଆଳୁ ପକେଇବି, ଖାଇବା କଥା ଖାଇବେ ଖାଇବେ, ନହେଲେ ଖାଇବେନି, ଡାଲମା ଲଗେଇ ଖାଇଦେବେ। ଆଉ ଆମେ ଦୁଇ ଜଣ ଡାଲମା ଆଉ କଲରା ଆଳୁ ଚଚଡ଼ି ଲଗେଇ ଖାଇବୁ। ଫ୍ରେଣ୍ଡସ୍, ମୁଁ ଛୁରୀରେ ପରିବା କାଟେ, ଆଉ ପନିକି ଅଛି ଯେ, ହେଲେ ପନିକିରେ ମୁଁ କେବଳ ପନିକିର ଡଙ୍କ ଫଙ୍କ ହେଲେ, ଯଦି ଡଙ୍କ ଫଙ୍କ କେବେ ଆଣିବେ, ଡଙ୍କ ଫଙ୍କ କାଟେ, ଆଉ ନହେଲେ ପନିକିରେ ମୁଁ କିଛି କଟାକଟି କରେନି। ମୋର ଅଭ୍ୟାସ ହେଇଗଲାଣି ଛୁରୀରେ କାଟିବା, ସେଥିପାଇଁ ମୁଁ ଛୁରୀରେ କାଟେ ଡେଲି ଡେଲି। ଆଉ ଏତେ ଅଭ୍ୟାସ ହେଇଗଲାଣି। ମୁଁ ଘରକୁ ଯାଇଥିଲି, ଆମ ଘରେ ତ ପନିକି ଅଛି, ମୁଁ ତ ପନିକିରେ ବି କାଟି ପାରିଲି ନା, ଅଭ୍ୟାସ ହେଇଗଲାଣି ଛୁରୀରେ କାଟିବା। ଆଉ ପନିକିରେ କାଟିଲି ଯେ, ହେଲେ ଏତେ ସ୍ପିଡ଼ରେ କାଟି ପାରୁନି ମୁଁ। ଯେତେ ସ୍ପିଡ଼ରେ ଛୁରୀରେ ଯେତେ ସ୍ପିଡ଼ରେ କାଟିବି, କିନ୍ତୁ ପନିକିରେ ସେତେ ସ୍ପିଡ଼ରେ କାଟି ପାରିବିନି। ଏବେ କଲରା ଆଳୁ ଚଚଡ଼ି କରିବି। ପିଲାମାନେ ସ୍କୁଲ ଯାଇଛନ୍ତି, ଆଉ ବାଜି ଗୋଟେ ବାଜିଗଲାଣି, 2ଟା ବେଳେ ସ୍କୁଲରୁ ଆସିବେ। ଇଏ ବି 2ଟା ବେଳେ ଖାଇବାକୁ ଆସିବେ। ପିଲାମାନେ ସ୍କୁଲରୁ ଆସିଲା ବେଳକୁ ଖାଇବା ଟୋଟାଲ ତ ବନେଇ ନଥିବ, ଅଧା ଅଧି ବନିଥିବ। ପିଲାମାନେ ଗାଧୁଆ ପାଧୁଆ କରିସାରିଲା ବେଳକୁ ଖାଇବା ବନିଯାଇଥିବ। ଘରର ବି ଟୋଟାଲ କାମ କରିବାକୁ ପଡ଼ୁଛି। କାମ କରିକି ରୋଷେଇ କଲା ବେଳକୁ ଲେଟ୍ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡ, କଲରା ସବୁ ପାଚିଗଲାଣି। ଆମର ସପ୍ତାହରେ ଥରେ ପରିବା ଆସେ, କେବଳ ଆସେ ଶନିବାର ହିଁ ଆସେ। ସରି, ଭୁଲ କହିଲି, ଶନିବାର ନୁହଁ, ରବିବାର ଆସେ। ସପ୍ତାହ ପାଇଁ ପରିବା ଆସେ। ଆଉ ଦେଖନ୍ତୁ, ଫ୍ରିଜରେ ରଖିଛି ପରିବା, ଦେଖିଲା ପଚିଗଲାଣି, ପାଚିଗଲାଣି କଲରା। ଆଉ ମୋତେ ପାଚିଲା କଲରା ଗୋଟା ଯେଉଁ ଭଜା ହେଇ ପାଚିଲା କଲରା ବହୁତ ଭଲ ଲାଗେ, କିନ୍ତୁ ଏମାନେ ତ ଖାଇବେନି, ଗୋଟା କଲରା ଏତେ ଭଜା ଖାଉନାହାନ୍ତି, ସେଇଥିପାଇଁ କଲରା ଚଚଡ଼ି କରିଦେଲି।
ଫ୍ରେଣ୍ଡସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗେ ଆଗେ କ'ଣ ହେଉଛି। ଫ୍ରେଣ୍ଡସ୍, ଡାଲମା ଯେଉଁ ବସେଇଥିଲି, ସେ ଡାଲମା ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି, ସୁନ୍ଦର ଭାବରେ ସିଝି ଯାଇଛି ପୁରା। କାରଣ ପ୍ରେସର କୁକର୍ ବସେଇ ନଥିଲି। ଏ ବାଇଗଣ ଯେଉଁ ଦେଖୁଛନ୍ତି ନା, ଗୋଟା ଗୋଟା ରହିନଥାନ୍ତା, ପୁରା ଘୋଟି ହେଇଥାନ୍ତା। ସେଇଥିପାଇଁ ମୁଁ କଢ଼େଇରେ ଡାଲମା ବସେଇଦେଲି ବୋଲି ଦେଖନ୍ତୁ ବାଇଗଣ ବି ଗୋଟା ଗୋଟା ଅଛି ଆଉ ବଢ଼ିଆ ସିଝି ଯାଇଛି। ଆଉ ମୁଁ ଏଠି ଷ୍ଟିଲ୍ କଢ଼େଇରେ ତେଲ, କଞ୍ଚା ଲଙ୍କା, ପିଆଜ ତ ଜାରୁଛି, କାରଣ ଡାଲି ଛୁଙ୍କିବି। କଞ୍ଚା ଲଙ୍କା ପକେଇ ଡାଲମା ଡାଲି ମୁଁ ବଘରା ବଘରି କରେ, କାରଣ କଞ୍ଚା ଲଙ୍କାର ଭଲ ବାସେ ବୋଲି ସେଥିପାଇଁ କଞ୍ଚା ଲଙ୍କା ପକେଇ ମୁଁ ଡାଲି କରେ, ମୋତେ ଭଲ ଲାଗେ। ଆପଣ ବି ଯଦି କଞ୍ଚା ଲଙ୍କା ପକେଇ ଖାଉଥିବେ ତ କିଛି ନାହିଁ, ଯଦି ଶୁଖିଲା ଲଙ୍କା ପକେଇ ଖାଉଥିବେ, କଞ୍ଚା ଲଙ୍କା ପକେଇକି ଡାଲମା ବନାନ୍ତୁ, କେତେ ଦେଖିବେ କେତେ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ସବୁବେଳେ ଆଗରୁ ମୁଁ ଶୁଖିଲା ଲଙ୍କା ପକେଇ ଡାଲମା ବନାଉଥିଲି, କିନ୍ତୁ ଧୀରେ ଧୀରେ ଭଲ ଲାଗିଲା ଯେମିତି ମୁଁ ସବୁବେଳେ କଞ୍ଚା ଲଙ୍କା ପକେଇକି ହିଁ ଡାଲମା ବଘାରିଲି। ଷ୍ଟିଲ୍ କଢ଼େଇ ପୁରା ଗରମ ହେଇଯାଉଛି ପୁରା, ଦେଖନ୍ତୁ ପୁରା ଧୂଆଁ ଉଠୁଛି ପୁରା। ଆଉ ଫ୍ରେଣ୍ଡସ୍, ଇଏ କଢ଼େଇରେ ମୁଁ ବସେଇଛି କଲରା ଆଳୁ। କଲରା ଆଳୁ ମାନେ ଇଏ କରିବି, ମସଲା ଦେଇକି କଷା କରିବି। ସେଥିପାଇଁ କଲରା ଆଳୁକୁ ଭାଜିଦେଲି, କାରଣ ପିତା ଲାଗିବ ଡାଇରେକ୍ଟ କଲେ। ସେଥିପାଇଁ ମୁଁ କ'ଣ କଲି ନା, କଲରା ଆଳୁକୁ ଆଗେ ଭାଜିଦେଲି। ଭାଜି ସାରିଲା ପରେ ମସଲା ଅଛି, ମସଲା ଦେଇକି କରିବି। ଦେଖନ୍ତୁ ଫ୍ରେଣ୍ଡ, ଏଠି ବି ଦୁଇଟା ଗ୍ୟାସ୍ରେ ବସେଇ ଦେଇଛି। ଏ ଗ୍ୟାସ୍ରେ କଲରା ବସେଇଛି ଆଉ ଇଏ ଗ୍ୟାସ୍ରେ ଡାଲି ଛୁଙ୍କିବା ପାଇଁ ପିଆଜ ଜାରୁଛି। ପିଆଜ ଜରିଗଲାଣି, ଏବେ ଡାଲି ଯେଉଁ ଡାଲମା ଥିଲା ତାକୁ ଛୁଙ୍କ ଲଗେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ମସୁର ଡାଲିରେ ଆଜି ଡାଲମା ବସେଇଛି। ସବୁଦିନ ମୁଗ ଡାଲିରେ ବନାଏ, ଆଜି କିନ୍ତୁ ମସୁର ଡାଲିରେ ବନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଡାଲମା ହେଇଗଲା ଫ୍ରେଣ୍ଡ, ଡାଲମା ହେଇଯାଇଛି। ଆଉ ଏଠି କଲରା ଆଳୁ ଭାଜିକି ରଖିଦେଇଛି। ଏଠି କଢ଼େଇରେ ତେଲ ପକେଇକି ମସଲା ପକେଇ ଦେଇଛି। ଏବେ ମସଲା ଜାରୁଛି। ମସଲା ଜରା ହେଇଗଲେ କଲରା ଆଳୁ ଚଚଡ଼ି ପକେଇବି। ତାପରେ ହେଇଯିବ ମୋର କଲରା ଆଳୁ ଚଚଡ଼ି। ଫ୍ରେଣ୍ଡସ୍, ଆସିଗଲେ ଦୁଇ ଜଣ, ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଗଲେଣି। ଆଉ ସୁହାନୀ ତା ଜୋତା ଓହ୍ଲଉଛି। ଅଙ୍କିତ, କ'ଣ ନେଇ କ'ଣ ଆସିଛୁ?
दीदी दिए।
ଏ କ'ଣ ଗୁଡି, ଏଇଟା କ'ଣ ନେଇକି ଆଇଛୁ?
कंपटीशन है, इसको कलर करके व्हाट्सएप पे इस नंबर पे भेजेंगे तो जहाँ से है, जैसे हम सोनारी से, तो उसमें एल नंबर से भेजेंगे तो तभी हम लोग को सेकंड राउंड के लिए एडमिट किया जाएगा। मतलब सेकंड राउंड जो जीतेगा उसको सेकंड राउंड दिया जाएगा। फिर करते करते फाइनल राउंड तक पहुंचेंगे। और हमें सब चार ठो लिखा है, एक तो उसको दे दी, तीन ठो मेरे पास।
ତୁ ପାର୍ଟିସିପେଟ୍ କରିବୁ?
हाँ।
ଗୁଡ୍। ଅଙ୍କିତ, ତୁ ପାର୍ଟିସିପେଟ୍ କରିବୁ?
फॉर्म दीदी।
ହେଁ?
फॉर्म।
ଫର୍ମ?
हाँ, मैंने मम्मी आईडी कार्ड का फॉर्म दी थी, उसका और कुछ का फॉर्म दे दिया था ना, वो आईडी कार्ड मिल गया।
ମିଳିଗଲା?
हाँ।
ଅଙ୍କିତ, ଆଇଡି ଫର୍ମ ଦିଆ ହେଇନି ସ୍କୁଲରେ ତ ପାପା କହୁ।
नंबर खींचना है। हाँ, फाड़ना मत उसको, फाड़ेगा तो नहीं जाएगा, तो फेल हो जाएगा। हम लोग का नंबर है। नहीं, भूत का नंबर है।
ଯାଅ ଜଲ୍ଦି ଡ୍ରେସ୍ ଓହ୍ଲେଇକି ବାଥରୁମ୍ ଯାଅ।
हैं?
ଯାଅ ଜଲ୍ଦି ଡ୍ରେସ୍ ଓହ୍ଲେଇକି ବାଥରୁମ୍ ଯାଅ।
सिस्टम फाड़ देंगे। सिस्टम।
ଏ କ'ଣ, ଏଇଟା ପାଠ ପଢ଼ା ହଉଥିଲା କି?
हाँ।
ହେଁ, ଏଇଟା ଶିଖା ହେଇଥିଲା ସ୍କୁଲରେ?
सिस्टम है, सिस्टम।
ଯାଅ ଯାଅ, ଜଲ୍ଦି ଡ୍ରେସ୍ ଓହ୍ଲାଅ ଆଉ ଗାଧାଅ, ବାଥରୁମ୍ ଯାଅ।
नहीं जाएंगे, नहीं जाएंगे, नहीं जाएंगे, नहीं जाएंगे, नहीं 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 जाएंगे, नहीं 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 जाएंगे, नहीं नहीं जाएंगे, नहीं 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 जाएंगे, नहीं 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 जाएंगे, नहीं नहीं नहीं।
ଯାଅ, ଟାଇମ୍ ହେଲେ ଚାଲ, ଗାଧେଇ ଚାଲ, ହେଲା ଖାଇବ। ଆଜି କଣ ରୋଷେଇ ଜାଣିଛ ନା? ଆଜି କଣ ରୋଷେଇ ଜାଣିଛ ନା?
लगता है करेला बनाई होगी, भात बनाई नहीं होगी, सब्जी जला दी होगी।
ଆଜି କଲରା ବନେଇଛି।
ऐसी बोलती है।
और बनाना।
ଆଉ ଡାଲମା ବନେଇଛି, ଡାଲମା ଖାଇଦବ।
नहीं, कुछ और बनाओ। आलू बैंगन सब्जी बनाओ। नहीं, बस आया आलू बैंगन का सब्जी। निकल निकल निकल।
ଏ ମାଡ଼ ଲାଗୁନି, ଯା ଗାଧେଇ ଯିବ ଯା।
ए, मेरा स्कर्ट।
ଟିଫିନ ଦେଖ।
पनीर का सब्जी लगा के खा लिए।
କିଏ ପନିର ଆଣିଥିଲା? ହେଁ, ମନା କରିଥିଲେ କାହା ଜିନିଷ ଖାଇବୁନି ବୋଲିକି।
और खाएंगे।
ହେଁ।
और खाएंगे।
ଆମର ଦେଇଥିଲେ, ମୁଁ ଏଇ ଦେଇଥିଲି ଏଇ ଆଳୁ କ'ଣ ଆଳୁ ଆଳୁ ଜାରିକି ଦେଇଥିଲି ଆଉ ରୁଟି ଖାଇଥିଲି।
देखो उसके देखते हो खाए कि नहीं खाए।
ଆଳୁ ଜରା ଭଲ ଲାଗିଲା ନାଇଁ? ହେଁ।
अंकित का ना एग्जाम अच्छा नहीं हुआ, उसको पूछ रहे हुए अच्छा हुआ, हंस हंस के बोल रहा था।
ଅଙ୍କିତ ଟୋଟାଲ ଖାଇନି। ମୁଁ ସକାଳେ ତମ ପାଇଁ ଟିଫିନ ବନେଇକି ଦେବିନି ହେଲା।
बैग में रख दो टिफिन को।
କି ବ୍ୟାଗ ରଖିବୁ କ'ଣ ପାଇଁ?
टाइम होगा तो।
ଟାଇମ୍, ତୁ ଜଲ୍ଦି ଜଲ୍ଦି ଖାଇଲୁନି।
मैथ्स टीचर आने वाला।
ଜାଣିଛୁ ମ୍ୟାଥ୍ ଟିଚର ଆସିବେ, ତୁ ଜଲ୍ଦି ଖାଇଲୁନି। ହେଁ ହିଁ। ଫ୍ରେଣ୍ଡ, ଆମର କଲରା ଆଳୁ ବି ଚଚଡ଼ି ବି କରିଦେଇଛି ଆଉ ଏଠି ଡାଲମା ହେଇଯାଇଛି। ଆଉ ସୁହାନି, ଅଙ୍କିତ ଆସିସାରିଲେଣି ଆଉ ତା ବାପା ବି ଆସିସାରିଲେଣି, ଏବେ ଖାଇବେ। ଅଙ୍କିତ, ସୁହାନି ଟ୍ୟୁସନ୍ ଯାଉଛି। ଅଙ୍କିତ ଆଉ ମୁଁ ଯାଉଛୁ ଛାଡ଼ିବା ପାଇଁ। ଆଗେ ଆଗେ ଦୁଇ ଜଣ ଚାଲିଛନ୍ତି। ଏଇ ରହିଯାଅ ଅଙ୍କିତ, ରହିଯା ଅଙ୍କିତ, ରହ ନା, ମାନୁନି କଥା। ଯା, ଆଗଥରେ ମୁଁ ଯିବିନି ହେଲା। ଅଙ୍କିତ ରହ, ରାସ୍ତା ଗାଡ଼ି ଫାଡ଼ି ଚାଲିଛି। ସାଙ୍ଗରେ ଆସିବ ହେଲା।